ବିବାହ ବନ୍ଧନରେ ବାନ୍ଧି ହେବେ ସୁପରଷ୍ଟାର ଅନୁଭବ ମହାନ୍ତି। ପ୍ରଥମେ ବର୍ଷା, ଏବେ ଜାଗୃତି। ପ୍ରଥମ ପ୍ରେମରେ ଛଳନା ଥିଲା କି? ଦ୍ୱିତୀୟ ପ୍ରେମ ନିଜର କରିନେଲା, ଏହି ଦିନ ପଡ଼ିବ ହାତଗଣ୍ଠି। ହଁ ଆଜ୍ଞା, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ସୁପରଷ୍ଟାର ଅନୁଭବ ମହାନ୍ତି। ଧାର୍ଯ୍ୟ ହେଲା ତିଥି, ବାର, ନକ୍ଷତ୍ର। ଅନୁଭବ ଓ ଜାଗୃତିଙ୍କ ବାହାଘରକୁ ନେଇ ସତ ମାନିଲେ ଅଲିଉଡ ସୁପରଷ୍ଟାର। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ସୁପରଷ୍ଟାର ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏଥର ହାତଗଣ୍ଠି ପଡ଼ିବ ଜାଗୃତିଙ୍କ ସହ। ଉଭୟଙ୍କ ମନ ମିଶି ସାରିଛି। ଏମିତିକି ଦୁଇ ପରିବାରର ମଧ୍ୟ ସ୍ୱୀକୃତି ମିଳିସାରିଛି। ଖାଲି ବିବାହ ଦିନକୁ ଅପେକ୍ଷା ରହିଲା। ଏହା କୌଣସି ରିଲ୍ ଲାଇଫର କଥା ନୁହେଁ, ବରଂ ତାଙ୍କ ବାସ୍ତବିକ ଜୀବନରେ ଦ୍ୱିତୀୟ ଥର ପାଇଁ ବିବାହ କରୁଛନ୍ତି ଅନୁଭବ ମହାନ୍ତି। ଦିନ ଥିଲା, ରିଲ୍ ଲାଇଫରୁ ଅନୁଭବ ବର୍ଷା ନିଜର ରିଅଲ ଲାଇଫ ଆରମ୍ଭ କରିଥିଲେ। କିଛି ବର୍ଷ ସାଂସାରିକ ଜୀବନ ମଧ୍ୟ ବହୁତ ଭଲରେ କଟିଥିଲା। ବର୍ଷା ଜଣେ ଭଲ ଝିଅ ନୁହେଁ ଓ ସେ କେବେ ବି ଶଙ୍ଖା ସିନ୍ଦୁରକୁ ସମ୍ମାନ ଜଣାଉନଥିଲେ ବୋଲି ଅନୁଭବ ପ୍ରତ୍ୟେକ ସମୟରେ ଅଭିଯୋଗ ଆଣୁଥିଲେ। ଅନ୍ୟପକ୍ଷରେ ବର୍ଷା ଅନୁଭବଙ୍କ ଭିତରେ ଜାଗୃତି ପ୍ରବେଶ ପରେ ବିଶୃଙ୍ଖଳା ବଢ଼ି ଚାଲିଥିଲା। ତେବେ ସେ ଯାହା ହେଉନା କାହିଁକି, ଏବେ କିନ୍ତୁ ଉଭୟ ଅନୁଭବ ଜାଗୃତିଙ୍କ ପରିବାର ସଦସ୍ୟ ଡେଟ୍ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏକଥା ସେ ନିଜେ ଏକ ଜାତୀୟ ପୋଡକାଷ୍ଟରେ ସ୍ୱୀକାର କରିଥିବା ଦେଖାଯାଇଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଅନୁଭବ ଜାଗୃତିଙ୍କ ସହ ବିବାହ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଉଭୟ ଅନୁଭବ ଜାଗୃତି। ଶେଷରେ ବିବାହ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଉଭୟ ବିବାହ କରିବେ ଆଉ ଖୁବ୍ ଶୀଘ୍ର ନିମନ୍ତ୍ରଣ ମଧ୍ୟ ଦେବେ ବୋଲି ଆଙ୍କରଙ୍କୁ କହୁଥିବା ଦେଖିବାକୁ ମିଳିଛି। ଜାଗୃତି କହିଛନ୍ତି, ଏମିତି ଏକ ଖରାପ ସମୟ ମୋ ଜୀବନରେ ଆସିଥିଲା, ଯେତେବେଳେ ମୋ ନାଁ ସହ ଅନୁଭବ ନାଁ ଚର୍ଚ୍ଚା ହେଉଥିଲା। ସେମାନଙ୍କ ବୈବାହିକ ଜୀବନ ଭିତରକୁ ମୋତେ ଟଣାଗଲା। ମୋର କୌଣସି ଭୁଲ ନଥାଇ ବି ମୋତେ ବଦନାମ କରାଗଲା। ସେତେବେଳେ ମୋ ପରିବାର ପୁରା ଭାଙ୍ଗି ପଡ଼ିଥିଲେ। ଆଉ ସେହି ସମୟରେ ଅନୁଭବଙ୍କ ପୁରା ପରିବାର ମୋତେ ସପୋର୍ଟ କରିଥିଲେ। ଲୋକେ ଅନେକ ଥର ପଚାରନ୍ତି, ଆମେ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛୁ ନା ନାହିଁ। କିନ୍ତୁ ଆମ ପରିବାର ଆଉ ତାଙ୍କ ପରିବାର ଉଭୟ ଉଭୟଙ୍କ ସହ ଡେଟ୍ କରିବା ଆରମ୍ଭ କରିଦେଇଛନ୍ତି। ପୋଡକାଷ୍ଟର ଆଙ୍କର ପ୍ରଶ୍ନ କରିଥିଲେ, ଯଦି ପରିବାର ଡେଟ୍ କରୁଛନ୍ତି, ତାହେଲେ ଆପଣ ଦୁହେଁ ବି କରୁଥିବେ ବୋଲି ଆଶା କରୁଛୁ। ଏହା ଉତ୍ତରରେ ଅନୁଭବ କହିଛନ୍ତି, ଆପଣଙ୍କୁ ନିମନ୍ତ୍ରଣ ନିଶ୍ଚିନ୍ତ ମିଳିବ। ଏହାପରେ ଜାଗୃତି କହିଛନ୍ତି, ବିନା ଶଗୁନରେ ମୁଁ ଅନୁମତି ଦେବିନି, ଲଫାଫା ନିଶ୍ଚିନ୍ତ ଦେବାକୁ ପଡ଼ିବ। ତେବେ ଯାହା ହେଉନା କାହିଁକି, ବର୍ଷାଙ୍କ ରିଅଲ ଲାଇଫ ଏବେ ଶେଷ ହେବାକୁ ଯାଉଛି। ବର୍ଷା ପ୍ରିୟଦର୍ଶିନୀ ଅନେକ ଥର କହିଛନ୍ତି, ଏ ବିବାହ ବିଚ୍ଛେଦକୁ ମୁଁ ଗ୍ରହଣ କରିନାହିଁ। ମୁଁ ଏବେ ବି ଅନୁଭବଙ୍କ ନାଁରେ ମଥାରେ ସିନ୍ଦୁର ପିନ୍ଧୁଛି। ଅନୁଭବ କେବଳ ମୋର, ମୁଁ କେବଳ ଅନୁଭବର। ତେବେ ଦେଖିବାକୁ ବାକି ରହିଲା, ଅନୁଭବଙ୍କ ଦ୍ୱିତୀୟ ବିବାହ କେବେ ହେଉଛି ନା ସେଥିରେ ପୁଣି କିଛି ବିଭ୍ରାଟ ହେଉଛି। Bureau report, BNS live.